Hello, my dear student, and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ ପିଲାମାନେ ନା, ଦେଖ, ତୁମର ଥମ୍ବନେଲ୍ ଦେଖି ଜାଣିସାରିଥିବ, +3 ଆଡ଼ମିସନ୍ 2024 କେଉଁ ତାରିଖରେ ହେବ, ଆସିଗଲା ତାରିଖ। ତ ପିଲାମାନେ, ତୁମମାନେ ଯେଉଁମାନେ +2ରେ ଯେଉଁଗୁଡ଼ା ପାସ୍ ଯେଉଁମାନେ କରିଛ +2ରେ, ସେମାନେ ପୁଣି ସେକେଣ୍ଡ ଇୟର୍, ସେମାନେ ପୁଣି +3 ପଢ଼ିବ, କେଉଁ ତାରିଖରେ ହେବ? ହଁ ପିଲାମାନେ, ତୁମର ଯେଉଁ CHSE Odisha, okay, CHSE Odisha ତୁମର ଡିକ୍ଲାର କରିଦେଇଛି ଡେଟ୍ ଡିକ୍ଲାର କରିଦେଇଛି କେବେ ଆଡ଼ମିସନ୍ କରିବ। ତୁମେ ସେତିକିବେଳେ ଆଡ଼ମିସନ୍ ନ କରିବ, ତାହେଲେ ଆଉ ଟୋଟାଲି ଆଡ଼ମିସନ୍ କରିପାରିବନି। ତ ଚାଲ ଦେଖିବା, ଆଉ ଡେରି ନକରି ଭିଡ଼ିଓଟିକୁ ଯିବା। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ଓକେ, ତ ଚାଲ ଦେଖ, +3 ନାମ ଲେଖା ପାଇଁ ଜୁନ୍ 3ରୁ ଆବେଦନ। ଓକେ, 25ରେ ପ୍ରକାଶ ପାଇବ ମେଧା ତାଲିକା, 26ରୁ 29 ପର୍ଯ୍ୟନ୍ତ ନାମ ଲେଖା। ଓକେ, ତ ତାପରେ ଦେଖ, ପୁଣି ଏଠି ବି ଦେଇଛି, 3ରୁ ଯୁକ୍ତ 3 ନାମ ଲେଖା ପ୍ରକ୍ରିୟା, ଜୁନ୍ 17 ପର୍ଯ୍ୟନ୍ତ ଆବେଦନ ତୁମାନେ କରିପାରିବ। ଓକେ, ସାମିଲ ହେଲା ଅଧିକ ଶିକ୍ଷାନୁଷ୍ଠାନ, 25ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ, 3ରୁ ଯୁକ୍ତ 3 ନାମ ଲେଖା ଆବେଦନ। ଓକେ, ସାମ୍ସରେ ଯୋଡ଼ି ହେଲା BA BD, BSc BD, LB LLB। Okay, ତ ପିଲାମାନେ, ତୁମମାନଙ୍କର ତାମାନେ କ'ଣ ହେବ ନା, ନାମ ଲେଖା ତୁମର +3ର ଆରମ୍ଭ ହେଇଗଲାଣି। ତ ଦେଖ, 25ରୁ 28 ମଧ୍ୟରେ ମନୋନୀତ ଶିକ୍ଷାନୁଷ୍ଠାନ ବ୍ୟତୀତ ଉପରିସ୍ଥ। ପିଲାମାନେ ଦେଖ, ତୁମର କ'ଣ ଲେଖା ହେଇଛି, ଛାତ୍ରଛାତ୍ରୀ ଆସନ୍ତା 3 ତାରିଖ ଅପରାହ୍ନ 4ଟାରୁ www.sams.odisha.gov.in login କରି ଆବେଦନ କରିପାରିବେ। ଜୁନ୍ 17 ଆବେଦନର ଶେଷ ଅବଧି। 18, 19 2 ଦିନ ଧରି ଆବେଦନକାରୀ ଆବେଦନ ପତ୍ରରେ ତ୍ରୁଟି ଥିଲେ ଅନଲାଇନ୍ ସଂଶୋଧନ କରିପାରିବ। ଜୁନ୍ 25 ତାରିଖ ଯୋଗ୍ୟ ବିବେଚିତ ଛାତ୍ରୀ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ପିଲାମାନେ, ଓକେ, ସମସ୍ତେ କ୍ଲିଅର ହେଇଗଲ। ତାମାନେ ତୁମମାନଙ୍କର 3ରୁ କ'ଣ ହେବ ନା, ନାମ ଲେଖା ଆରମ୍ଭ ହେଇଯିବ। 25ରୁ 28 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖା ଦେୟ ପଇଠ କରିବାକୁ ପଡ଼ିବ, ଯେଉଁମାନେ କରିବେ। ଓକେ, ତ ତେଣୁକରି ତୁମମାନେ ପିଲାମାନେ ଜଲ୍ଦି ଜଲ୍ଦି ନାମ ଲେଖେଇ ଦିଅ +3 ପାଇଁ। ଏଇଟା +3 ପାଇଁ ଭିଡ଼ିଓ, ଏଇ ଭିଡ଼ିଓଟି। ତ ସମସ୍ତେ ନାଁ ଲେଖେଇ ଦିଅ। ଦେଇଛି କ'ଣ, 26ରୁ 29, 26ରୁ 29 ମଧ୍ୟରେ ନାମ ଲେଖା ସହ ଚୂଡ଼ାନ୍ତ ତଥ୍ୟ ଇ ସ୍ପେସ୍ ଦାଖଲ ହେବ। ଜୁଲାଇ 5ରୁ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ହେବ, କାରଣ ତୁମମାନଙ୍କର ଅଗଷ୍ଟ 8 ତାରିଖରୁ ପାଠପଢ଼ା ଆରମ୍ଭ ହେଇଯିବ। ଓକେ, ତ ତୁମମାନେ ନାମ ଲେଖେଇଦେବ। ତ ସବୁ ବୁଝିପାରୁଛ। ଦେଖ, ww.sams.odisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଜୁନ୍ 3ରୁ 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓକେ, ତ ସମସ୍ତେ ମୋ ଆଶା କ୍ଲିଅର୍ ହେଇଯାଇଥିବେ। ଯେଉଁମାନେ ବି କ୍ଲିଅର୍ ନ ହେଇଥିଲେ ମୋତେ କମେଣ୍ଟ କରିବ। ଆଉ ଆମ ଟେଲିଗ୍ରାମରେ ଜଏନ୍ ହେବ ଏଭଳି ପାଇବା ପାଇଁ ଅପଡ଼େଟ୍। ତ ପ୍ରଥମ ଟେଲିଗ୍ରାମରେ ଅପଡ଼େଟ୍ଟି ଆସୁଛି। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।